ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 81। ସ୍ୱସ୍ତ୍ୟୟନୀର ଯେଉଁ ପାଞ୍ଚଟି ନୀତିର କଥା କହିଛନ୍ତି, ସେ ପାଞ୍ଚଟି ନୀତି କ'ଣ? ଶ୍ରୀଶ୍ରୀଠାକୁର: ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତିର କଥା ପୁଣି କହୁଛି। 1. ଇଷ୍ଟପୂଜାର ଯନ୍ତ୍ର ବିବେଚନା କରି ଶରୀରଟିକୁ ସୁସ୍ଥ ଓ ସହନପଟୁ କରି ତୋଳିବ। 2. ଯେଉଁ କାମ ଭଲ ବୋଲି ବିବେଚନା କରିବ, ତାକୁ ତତ୍କ୍ଷଣାତ୍ କର୍ମରେ ବାସ୍ତବ ରୂପ ଦେବ। 3. ପ୍ରବୃତ୍ତି ଯେତେବେଳେ ଯେଉଁ ଦିଗକୁ ଉଙ୍କି ମାରୁନା କାହିଁକି, ଉକ୍ତ ଆବେଗକୁ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାମୁଖୀ କରାଇଦେବ। 4. ପାରିପାର୍ଶ୍ୱିକର ବଞ୍ଚିବା ବଢ଼ିବାକୁ ନିଜର ବଞ୍ଚିବା ବଢ଼ିବାର ସ୍ୱାର୍ଥ ବୋଲି ମନେକରି ଇଷ୍ଟାନୁଗ ସେବା ଓ ଯାଜନ ଦ୍ୱାରା ସେମାନଙ୍କୁ ଉଚ୍ଛଳ ଓ ଉଦ୍ବର୍ଦ୍ଧିତ କରି ଶ୍ରେୟପ୍ରାଣ କରି ତୋଳିବ। 5. ଆଉ ନିତ୍ୟ ନବ ନବ ଉଦ୍ଭାବନୀ ପ୍ରଚେଷ୍ଟା ଭିତର ଦେଇ ନିଜର ଆହରଣ ବଢ଼ାଇ ଇଷ୍ଟଙ୍କ ପାଇଁ ଯେତେ ବେଶୀ ସମ୍ଭବ ନିବେଦନ କରିବ ଏବଂ ପ୍ରତ୍ୟେକ 30 ଦିନରେ ହିଁ 3ଟି ଟଙ୍କା ଇଷ୍ଟ ସକାଶେ ନିବେଦନ କରି ଅବଶିଷ୍ଟାଂଶ ସ୍ୱସ୍ତ୍ୟୟନୀ ଉଦ୍ବୃତ୍ତ ତହବିଲରେ ଜମା ରଖିବ। ତାଦ୍ୱାରା ସ୍ଥାବର ଇଷ୍ଟୋତ୍ତର ଭୂ ସମ୍ପତ୍ତି କିଣିବ। ତାରି ଆୟର ଏକ ପଞ୍ଚମାଂଶ ତୁମେ ସେବାୟତ ହିସାବରେ ଗ୍ରହଣ କରିପାର। ବାକି ଚାରି ଅଂଶ ଇଷ୍ଟୋତ୍ତର ସମ୍ପତ୍ତିର ବୃଦ୍ଧି କର୍ମରେ ଲଗାଇବ। ସବୁଗୁଡ଼ିକ ନୀତି ହିଁ ପାଳନୀୟ, କିନ୍ତୁ ଅର୍ଘ୍ୟ ରଖିବା ଯଦି ଅତୁଟ ଭାବରେ ଚାଲୁଥାଏ, ଏପରିକି ବିଶେଷ ଅବସ୍ଥାରେ ଭିକ୍ଷା କରି ମଧ୍ୟ ଯଦି ସେ ଟିକକ ଅବ୍ୟାହତ ରଖାଯାଏ, ତାହା ଫଳରେ ଧୀରେ ଧୀରେ ଅନ୍ୟଗୁଡ଼ିକ ମଧ୍ୟ ଅଭ୍ୟାସରେ ପରିଣତ ହେଉଥାଏ, ଅବଶ୍ୟ ଯଦି ଆଗ୍ରହ ଥାଏ। ଅନ୍ୟ ସବୁ ନୀତିଗୁଡ଼ିକ ପାଳନ କରିବାକୁ ଚେଷ୍ଟା କରିବ, ଅଥଚ ଅର୍ଘ୍ୟ ରଖିବ ନାହିଁ, ତାହା କଲେ କିନ୍ତୁ ହୁଏ ନାହିଁ। ଉତ୍ସ ପାଇଁ ହିଁ ଯାହା କିଛି, ତାହା ହିଁ ହେଲା ବୃନ୍ତ। ଏହି ବୃନ୍ତ ଭାଙ୍ଗିଗଲେ ଆଉ ସବୁ ହିଁ ଭାଙ୍ଗିବାକୁ ଲାଗିବ। ମୂଳ ଅର୍ଜ ଆକୁତି ଠିକ୍ ରଖିବାକୁ ହେବ ସର୍ବଦା, ନହେଲେ ସବୁ ନିରର୍ଥକ ହେବ, ସମସ୍ତ ପ୍ରଚେଷ୍ଟା ମଉଳିଯିବ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 166। ଜୟଗୁରୁ।